ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ସହିତ ସାନ୍ତାଳୀଙ୍କୁ ଭାଷାଗତ ସଂଖ୍ୟାଲଘୁ ମାନ୍ୟତା ଦେବା ଦାବି କରାଯାଇଛି। ଏହା ସହିତ ମୁଣ୍ଡାରୀ, ଭୂମିଜ ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ମାସାର୍ମି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବ ଆଜି ସକାଳୁ ଜିଲ୍ଲାର ବାରିପଦା, କପ୍ତିପଦା, କରଞ୍ଜିଆ, ପାଞ୍ଚପିଢ଼ି ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ସହ ମୟୂରଭଞ୍ଜରୁ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଟିକେ ଜାଣିବାକୁ ଚାହିଁବୁ, 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦର ପ୍ରଭାବ କେମିତି ପଡ଼ିଛି?
ନିଶ୍ଚିତ ରୂପେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ମୟୂରଭଞ୍ଜ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି। ଦେଖୁଥିବେ, ଇଏ ହେଉଛି ବାରିପଦାର ମୁର୍ଗାବାଡ଼ି ଗୋଲେଇ। ଯେଉଁ ଗାଡ଼ି ଗୁଡ଼ାକ ଜାତୀୟ ରାଜପଥରେ ଯାଉଛି ତା ମଧ୍ୟ ଅଟକି ରହିଛି। ମାସା ଆର୍ମିର ଯେଉଁ ଛାତ୍ର ସଂଗଠନ ବା ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛନ୍ତି ଆଦିବାସୀ ଛାତ୍ର ସଂଗଠନ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଠି ରାସ୍ତାକୁ ଅବରୋଧ କରିଛନ୍ତି। କହିପାରିବା ଜାତୀୟ ରାଜପଥରେ ଗାଡ଼ି ଗୁଡ଼ା ଅଟକି ରହିଛି। ଆମେ ସିଧାସଳଖ ଆଲୋଚନା କରିବା କାହିଁକି ଏ ବନ୍ଦ ପାଳନ କରୁଛନ୍ତି ଏବଂ ତାଙ୍କ ଦାବି କାହିଁକି ପୂରଣ କରାଯାଏନି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି, କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଯେଉଁ ଦାବି ରହିଛି, ଏଇ ଯେଉଁ ବନ୍ଦ ଆଜି ରହିଛି, କେତେ ଘଣ୍ଟା ବନ୍ଦ ପାଳନ ରହିଛି ଆଉ କ'ଣ ଦାବି ରହିଛି?
ଆମର ବନ୍ଦ ପାଳନ ହେଉଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆମର ଆଦିବାସୀ ଭାଷା ଯେଉଁ ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ଦାବିରେ ଆମ ଆଜି 12 ଘଣ୍ଟା ବନ୍ଦ ପାଳନ କରୁଛୁ। ଏବଂ ଏ ଲଢ଼େଇ ପ୍ରଶାସନ ବିରୋଧରେ ନୁହେଁ, ଏ ଲଢ଼େଇ ସରକାର ବିରୋଧରେ ନୁହେଁ, ଏ ଲଢ଼େଇ ଆମ ମାତୃଭାଷାର ହକ୍ ହାସଲ ପାଇଁ ଦୃଢ଼ ଦାବି ଉପସ୍ଥାପନା କରାଯିବା ପାଇଁ ଏ ସରକାର ଆମେ ନିବେଦନ କରୁଛୁ, ଆମର ଆଦିବାସୀ ଭାଷାର ବିକାଶ କଲେ ଆମ ଆଦିବାସୀମାନଙ୍କର ବିକାଶ ହୋଇପାରିବ।
କେତେ ବର୍ଷ ଧରିକି କହିପାରିବା ଲଢ଼େଇ ଜାରି ରହିଛି, କାହିଁକି ପ୍ରଶାସନ ଏ ବିଷୟରେ ଗୁରୁତ୍ୱ ଦେଇନି ଆଦିବାସୀ ଅଞ୍ଚଳରେ?
ପ୍ରଶାସନକୁ ବହୁତ ବାର ଆମେ ନିବେଦନ କରୁଛୁ, ଆପଣମାନେ ଆମ ଦାବିକୁ ଶୁଣନ୍ତୁ ଏବଂ ବାରମ୍ବାର ନିବେଦନ କରୁଛୁ, ଆପଣମାନେ ଆମ ଦାବିକୁ ଶୁଣନ୍ତୁ ଏବଂ ସରକାର ଏପର୍ଯ୍ୟନ୍ତ ଦାବିକୁ ମାନି ନଥିବାରୁ ଆମେ ଏଇ ବନ୍ଦ ପାଳନ କରୁଛୁ।
ଏଇ ଯେଉଁ ଆପଣ କହୁଛନ୍ତି ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ରାଜଭାଷା, ଦ୍ୱିତୀୟ ରାଜଭାଷା ମାନ୍ୟତା ହେବା ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର କେତେ ଆଦିବାସୀ କହିପାରିବା ଲାଭବାନ ହେଇପାରିବେ ଏବଂ ଆଗକୁ ଯାଇପାରିବେ ଭାଷାକୁ ନେଇ?
ମାନେ ଆମର ସାନ୍ତାଳୀର ଯେତେ ସବୁ ଆଦିବାସୀ ଭାଷା ଗୁଡ଼ା ଯଦି ମାନ୍ୟତା ଦିଆଯିବ, ଆମ ଭାଷାର ଉନ୍ନତି ହେଇପାରିବ, ସାନ୍ତାଳୀରେ ପାଠ ପଢ଼ାଯାଇପାରିବ ଏବଂ ବହୁତ ଆଦିବାସୀ ଉପକୃତ ହେବେ। ସେଥିପାଇଁ ଆମର ଦାବି ସରକାରଙ୍କ ପାଖରେ ରହୁଛି, ଆମ ସାନ୍ତାଳୀ ଭାଷା, ମୁଣ୍ଡା ଭାଷା ଏବଂ ହୋ ଭାଷାକୁ ମାନ୍ୟତା ଦାବିରେ ଆମେ ସରକାରଙ୍କୁ।
ଏ କେତେ ପ୍ରଭାବିତ, କେତେ ଆଜି ପ୍ରଭାବ ପଡ଼ିଛି କହିପାରିବା ଜିଲ୍ଲାରେ?
ଜିଲ୍ଲାରେ, ଜିଲ୍ଲା ସାରା ବହୁତ ପ୍ରଭାବ ପଡ଼ିଛି, କାରଣ ଆମର ମୟୂରଭଞ୍ଜ ସାରାରେ ସଂଗଠନ ଅଛି ଏବଂ ବିଭିନ୍ନ ଆଦିବାସୀ ସମାଜର ଯେତେ ସବୁ ସଂଗଠନ ଅଛନ୍ତି ସମସ୍ତେ ଆମକୁ ସମର୍ଥନ ମଧ୍ୟ କରିଛନ୍ତି ଏବଂ ଏହା
ପ୍ରଭାବ ନିଶ୍ଚିତ। ଲକ୍ଷ୍ମୀନାରାୟଣ, ଦେଖୁଥିଲେ ଯାହା କଥା ହେଉଥିଲୁ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ସହିତ, ସେମାନେ କହିବା କଥା ହେଲା ତାଙ୍କ ଜିଲ୍ଲାରେ ଯେଉଁ ରହିଛି ବାରିପଦା, ପଞ୍ଚପିଢ଼ି ଏବଂ ବାମନଘାଟି ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିଛି, କାରଣ ସେମାନଙ୍କ ସଂଗଠନ ରହିଛି, ସେମାନେ ବାରମ୍ବାର ଦାବି କରି ଆସିଛନ୍ତି ସାନ୍ତାଳୀ, ମୁଣ୍ଡାରୀ ଏବଂ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଇଁ ଦାବି କରିଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ କେହି ବି ତାଙ୍କ ଦାବି ଶୁଣୁନାହାନ୍ତି, ସରକାର ମଧ୍ୟ ଶୁଣିନାହାନ୍ତି। ବାରମ୍ବାର ଦାବି ପରେ ଆଜି ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ ଦେଇଛନ୍ତି। ଦେଖୁଥିବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସେମାନେ ନାରାଜ ଅଛନ୍ତି। ସେମାନେ କହିବା କଥା ହେଲା ଯେତେବେଳେ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦିଆହେଲା ଏବଂ ଜିଲ୍ଲା ପ୍ରଶାସନ ଦାବିପତ୍ର ଦିଆହେଲା, କାହିଁକି ପ୍ରଶାସନିକ ଅଧିକାରୀମାନେ, କାହିଁକି ସରକାର କାହିଁକି ଶୁଣିଲେ ନାହିଁ? ଅନ୍ୟପଟେ ଦେଖିବେ ଆନ୍ଦୋଳନରତ ଯେଉଁ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କୁ ପୋଲିସ ଉଠାଇ ନେଉଛି ଏବଂ ଯେହେତୁ ଜାତୀୟ ରାଜପଥ ବାଧାପ୍ରାପ୍ତ ହୋଇଛି, ଶହ ଶହ ଗାଡ଼ି ଗୁଡ଼ାକ ଅଟକି ରହିଛି, ନିଶ୍ଚିତ ରୂପେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆଉ ସେମାନଙ୍କର ଦାବି ରହିଛି ଯେ କି 12 ଘଣ୍ଟିଆ ବନ୍ଦ ପାଳନ କଲେ ନିଶ୍ଚିତ ରୂପେ ସରକାର ଆମ କଥା ଶୁଣିବେ ଏବଂ ଜିଲ୍ଲା ପ୍ରଶାସନ ଆମ କଥା ଶୁଣିବେ, ଯେଉଁ ତାଙ୍କର ଦାବି ଯାହାକି ଆଗତ ଦିନରେ ପୂରଣ ହୋଇପାରିବ। ଲକ୍ଷ୍ମୀନାରାୟଣ।
ରବୀନ୍ଦ୍ର, ଟିକେ ଆହୁରି ଚିତ୍ର ଦେଖିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ରାସ୍ତାରୋକ କରିଥିଲେ ଆନ୍ଦୋଳନକାରୀ ଏବଂ ପୋଲିସ ସେମାନଙ୍କୁ ଉଠେଇ ନେଇଛି, ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଦେଖୁଥିବେ ଇଏ ହେଉଛି ମୁର୍ଗାବାଡ଼ି, ବାରିପଦାର ମୁର୍ଗାବାଡ଼ି ଗୋଲେଇ, ଯେଉଁଭଳି ଭାବରେ ଆଦିବାସୀର ଯେଉଁ ସଂଗଠନ ଯେଉଁ ରହିଛନ୍ତି ଛାତ୍ର ସଂଗଠନ, ସେମାନେ ଆନ୍ଦୋଳନ ଜାରି ରହିଥିଲା, ସେମାନଙ୍କୁ ପୋଲିସ ଉଠେଇକି ନେଇଯାଉଛି। ଯେହେତୁ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା, ଗୋଟେ ପଟେ ବିଷୟ ଅଞ୍ଚଳ କହିପାରିବା ବାମନଘାଟି ଅଞ୍ଚଳ ଯେଉଁ ଗାଡ଼ି ଗୁଡ଼ାକ ଯାଉଥିଲା, କଟକ ଭୁବନେଶ୍ୱର ଯାଉଥିଲା ଏବଂ କହିପାରିବା ବାହାର ରାଜ୍ୟକୁ ମଧ୍ୟ ଯାଉଥିଲା, ସେ ଗାଡ଼ି ଗୁଡ଼ାକ ଅଟକି ରହିଥିଲା ଦୀର୍ଘ ସମୟ ଧରିକି, ସକାଳ 6ଟାରୁ ଅଟକି ରହିଥିଲା। ସେ ଗାଡ଼ି ଗୁଡ଼ାକ ବର୍ତ୍ତମାନ ଦେଖୁଥିବେ ମାନେ ଚାଲିବା ଆରମ୍ଭ ହୋଇଛି। ନିଶ୍ଚିତ ରୂପେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶ୍ଚିତ ରୂପେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ଗୋଟେ ପଟେ ଦେଖୁଥିବେ, ଯେଉଁ ଗାଡ଼ି ଗୁଡ଼ାକ ଏ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଥିଲା, ସେ ରାସ୍ତାରେ ମଧ୍ୟ ଗାଡ଼ି ଚାଲିଛି ଏବଂ ଯେଉଁ ଆଦିବାସୀ ଛାତ୍ର ସଂଗଠନର ଯେଉଁ ଦେଖୁଥିବେ ସଭାପତି ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ପୋଲିସ ଉଠାଇ ନେଇଛି। ନିଶ୍ଚିତ ରୂପେ ସେମାନଙ୍କୁ ବୁଝାସୁଝା ପ୍ରଥମେ କରିଥିଲା, ସେମାନେ ନ ମାନିବାରୁ ପୋଲିସ ଆନ୍ଦୋଳନରତ ଯେଉଁ କର୍ମୀମାନଙ୍କୁ ଉଠାଇ ନେଇଛି। ଆମେ ଆଉ ଟିକେ ସେ ଦୃଶ୍ୟ ଦେଖିବାକୁ ଚାହିଁବୁ। ଦେଖୁଥିବେ କୋଉଭଳି ଭାବରେ ପୋଲିସ ଗାଡ଼ିରେ ସେମାନଙ୍କୁ ନିଆଯାଉଛି, କାରଣ ଦୀର୍ଘ ସମୟ ଧରିକି ଏ ରାସ୍ତା ବନ୍ଦ ରହିଥିଲା, କାରଣ ଲୋକମାନେ ହଇରାଣ ହରକତ ହେଉଥିଲେ। ଯେହେତୁ କହିପାରିବା ମୁମ୍ବାଇ ଅଞ୍ଚଳରୁ ଗାଡ଼ି ଗୁଡ଼ାକ ମଧ୍ୟ ଆସୁଥିଲା ଏଇ ରାସ୍ତା ଦେଇକି।
ରବୀନ୍ଦ୍ର, ବର୍ତ୍ତମାନ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ଏ ଗୋଟିଏ ସ୍ଥାନର ଚିତ୍ର, ଅନ୍ୟ ସ୍ଥାନରେ ମଧ୍ୟ କେମିତି ବନ୍ଦର ପ୍ରଭାବ ପଡ଼ିଛି ନା ଏ ଗୋଟିଏ ସ୍ଥାନରେ ହିଁ ବନ୍ଦ ପାଳନ କରୁଥିଲେ ଆନ୍ଦୋଳନକାରୀ?
ନିଶ୍ଚିତ ରୂପେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଇଏ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆମେ ଯେଉଁ ଅଞ୍ଚଳ ଅଛି, ଇଏ ହେଉଛି ବାରିପଦା ଉପଖଣ୍ଡର ମୁର୍ଗାବାଡ଼ି ଅଞ୍ଚଳ। ଖାଲି ବାରିପଦା ଉପଖଣ୍ଡ ନୁହେଁ, କପ୍ତିପଦା ଏବଂ ପାଞ୍ଚପିଢ଼ି ଏବଂ ବାମନଘାଟି ବିଭିନ୍ନ ଅଞ୍ଚଳ ମାନେ ପ୍ରଭାବ ପଡ଼ିଛି। କାରଣ ଯେଉଁ ତାଙ୍କର ଛାତ୍ର ସଂଗଠନ ଯାହା କହୁଥିଲେ, ତାଙ୍କ ସଭାପତି, ଛାତ୍ର ସଂଗଠନର ବିଭିନ୍ନ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି ବିଭିନ୍ନ ଅଞ୍ଚଳରେ। ଯେହେତୁ ସାନ୍ତାଳୀ, ମୁଣ୍ଡାରୀ ଏବଂ ହୋ ଭାଷାର ଦ୍ୱିତୀୟ ମାନ୍ୟତା, କହିବା ଦ୍ୱିତୀୟ ରାଜଭାଷାର ମାନ୍ୟତା ପାଇଁ ସେମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଶୁଣୁଥିଲେ ନା ସରକାର ସେମାନଙ୍କ କଥା ଶୁଣୁଥିଲେ? ଯେହେତୁ ଆଦିବାସୀ ପ୍ରବଣ ଅଞ୍ଚଳ, ଆଦିବାସୀ ଲୋକମାନେ ବିଶେଷତଃ ଓଡ଼ିଆ ବୁଝିପାରନ୍ତିନି, ତାଙ୍କ ଭାଷାର ଉନ୍ନତି ସେମାନେ ଚାହୁଁଥିଲେ, ତାଙ୍କ ଭାଷାର ଉନ୍ନତି ହେଲେ।
ବିଲକୁଲ, ତାଙ୍କ ଭାଷାର ଉନ୍ନତି ପାଇଁ ସେମାନେ ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଆମେ ରବୀନ୍ଦ୍ର ନାୟକ, ଯାହା ସୂଚନା ଦେଉଥିଲେ, ଚିତ୍ର ଦେଖାଉଥିଲେ ଯେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା।